ଓମିକ୍ରନ୍ ସହ ଶେଷ ହେବ ନାହିଁ କରୋନା ମହାମାରୀ। ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନର ମୁଖ୍ୟ କହିଛନ୍ତି, ପୁଣି ଆସିବ କରୋନାର ନୂଆ ଭାରିଏଣ୍ଟ। ଆଶ୍ୱସ୍ତିକର ଖବର ହେଉଛି ଯେ ଏବେ ବିଶ୍ୱର ଅନେକ ଦେଶରେ ବର୍ତ୍ତମାନ ସ୍ଥିତି ସୁଧୁରିଛି। ହେଲେ ଟିକାକରଣ ନିହାତି ଆବଶ୍ୟକ, କାରଣ ଯେଉଁଠି ଟିକାକରଣ କମ୍ ରହିଛି, ସେଠାରେ ସଂକ୍ରମଣର ବିପଦ ଅନେକ ଗୁଣା ବୃଦ୍ଧି ପାଇଛି। ଏଥିପାଇଁ ଟିକା ନେବା ନିହାତି ଆବଶ୍ୟକ ବୋଲି କହିଛନ୍ତି ଡବ୍ଲ୍ୟୁଏଚ୍ଓର ମୁଖ୍ୟ। ଏହା ସହ ସେ କହିଛନ୍ତି, ଓମିକ୍ରନ୍ ଯୋଗୁଁ ଏବେ ହସ୍ପିଟାଲରେ ଆକ୍ରାନ୍ତଙ୍କ ସଂଖ୍ୟା ବି ବୃଦ୍ଧି ପାଉଛି। ଆଉ ଏହାରି ଭିତରେ ଆମେରିକାର ଗୋଟିଏ ଦିନରେ 5,46,000 ନୂଆ ମାମଲା ସାମ୍ନାକୁ ଆସିଛି। 1720 ଜଣଙ୍କ ଜୀବନ ଯାଇଛି। ସେହିପରି ବ୍ରାଜିଲରେ 1,32,000 ଲୋକେ ଦିନକରେ ସଂକ୍ରମିତ ହୋଇଛନ୍ତି। ସେପଟେ ଟିକା ନେବାର 6 ମାସ ପରେ 30% ଲୋକଙ୍କର ଆଣ୍ଟିବଡି ସ୍ତର ଏବଂ ପ୍ରତିରୋଧକତା କମିଯାଉଛି। ଏହି 30% ହେଉଛନ୍ତି ଉଚ୍ଚ ରକ୍ତଚାପ, ଡାଇବେଟିସ୍ ପରି ଅନ୍ୟାନ୍ୟ ସ୍ୱାସ୍ଥ୍ୟ ସମସ୍ୟା ଥିବା ବୟସ୍କ ଲୋକ। ବାକି 70% ଯୁବବର୍ଗଙ୍କ ପ୍ରତିରୋଧକତା 6 ମାସ ପରେ ବି ଅକ୍ଷୁଣ୍ଣ ରହୁଛି। ହାଇଦ୍ରାବାଦର ଏଆଇଜି ହସ୍ପିଟାଲ ଏବଂ ଏସିଆନ୍ ହେଲ୍ଥ କେୟାର ଫାଉଣ୍ଡେସନ ଗବେଷଣାରୁ ଉକ୍ତ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ସାମ୍ନାକୁ ଆସିଛି। 1636 ଜଣ ସମ୍ପୂର୍ଣ୍ଣ ଟିକା ନେଇଥିବା ସ୍ୱାସ୍ଥ୍ୟକର୍ମୀଙ୍କୁ ନେଇ ଏହି ଅନୁଧ୍ୟାନ କରାଯାଇଥିଲା। 6 ମାସରେ ପ୍ରତିରୋଧକତା ହରାଉଥିବା ବୟସ୍କ ଲୋକମାନେ 6 ମାସ ପରେ ସଂକ୍ରମିତ ହେବାର ସମ୍ଭାବନା ଅଧିକ। ତେଣୁ ସେମାନଙ୍କୁ ବୁଷ୍ଟର ଡୋଜ୍ ଦିଆଯିବା ଉଚିତ ବୋଲି ଅନୁଧ୍ୟାନର ନିଷ୍କର୍ଷ ଭାବେ ମତ ପ୍ରଦାନ କରାଯାଇଛି। ବର୍ତ୍ତମାନ 9 ମାସ ପରେ 60ରୁ ଉର୍ଦ୍ଧ୍ୱ ବୟସ୍କ ବ୍ୟକ୍ତି ବୁଷ୍ଟର ଡୋଜ୍ ନେଇପାରିବେ ବୋଲି ସରକାର ନିୟମ କରିଛନ୍ତି। କିନ୍ତୁ ଏହା ସେହି 70% ଯୁବବର୍ଗଙ୍କୁ ସୁରକ୍ଷା ଦେଇପାରିବ, ଯେଉଁମାନଙ୍କ ପ୍ରତିରୋଧକତା 6 ମାସ ପରେ ବି ରହୁଛି। ଅନ୍ୟାନ୍ୟ ସ୍ୱାସ୍ଥ୍ୟ ସମସ୍ୟା ଥିବା ବୟସ୍କମାନଙ୍କୁ 6 ମାସ ପରେ ବୁଷ୍ଟର ଡୋଜ୍ ଦେବା ଉଚିତ ବୋଲି ଗବେଷକମାନେ ମତ ପ୍ରକାଶ କରିଛନ୍ତି। Bureau report, headlines Odisha.